କଳିଙ୍ଗନଗର ଶିଳ୍ପାଞ୍ଚଳର ଜିନ୍ଦଲ କାରଖାନାରେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଭାଲୁକା ଗ୍ରାମର ରମେଶ ଜେନା ହିଙ୍ଗୁଳା ପରିବହନ ସଂସ୍ଥା ଦ୍ୱାରା ପାଉଁଶ ଲୋଡ୍ ପାଇଁ ଆସିଥିଲେ। ଦୁର୍ଭାଗ୍ୟବଶତଃ କିନ୍ତୁ ସେଠାରେ ଏକ ଗାଡ଼ି ତାଙ୍କ ମୁଣ୍ଡ ଉପରେ ଶକ୍ତ ଆଘାତ ଦେଇଥିଲା। ଏହାପରେ ଜିନ୍ଦଲ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରିଥିଲା। ହେଲେ ଦୁର୍ଭାଗ୍ୟର କଥା, କଟକରେ ତାର ମୃତ୍ୟୁ ଘଟିଥିଲା। କର୍ମକର୍ତ୍ତା କାରଖାନାରେ ପହଞ୍ଚି କ୍ଷତିପୂରଣ ପାଇଁ ଦାବି କରିଥିଲେ। ଶବ ସତ୍କାର ପାଇଁ 50,000 ଓ ପରିବାରର ଭରଣ ପୋଷଣ ପାଇଁ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟ୍ରାନ୍ସପୋର୍ଟ ସଂସ୍ଥା ମାଧ୍ୟମରେ ସମାଧାନ କରାଯାଇଥିଲା। ମୃତ ଡ୍ରାଇଭରଙ୍କୁ ଜିନ୍ଦଲ କାରଖାନା କର୍ତ୍ତୃପକ୍ଷ ଓ ସମାଜସେବୀ ସୁଧାଂଶୁ ଶେଖର ଭଞ୍ଜଙ୍କ ଉପସ୍ଥିତିରେ ଚୁକ୍ତି ଅନୁଯାୟୀ କ୍ଷତିପୂରଣ ଦିଆଯାଇଥିଲା। କିନ୍ତୁ ମନରେ ପ୍ରଶ୍ନ ଉଠେ, ମୃତ୍ୟୁ ପରେ କାରଖାନା କର୍ତ୍ତୃପକ୍ଷ ନିକଟସ୍ଥ ଟାଟା ମେଡିକାଲ କିମ୍ବା ପାଖରେ ନ ରଖି କଟକ ନେବାର କାରଣ କ'ଣ? କାରଖାନାରେ ସୁରକ୍ଷା ବିଭାଗ ଓ ମେଡିକାଲର ସୁବିଧା କ'ଣ ନାହିଁ କି? ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଡ୍ରାଇଭର ଜଣକ ଯଦି ଡ୍ରାଇଭର ସଂଘରେ ସଦସ୍ୟ ନ ହୋଇଥାନ୍ତେ, ତାହେଲେ କ୍ଷତିପୂରଣ ମିଳିନଥାନ୍ତା ତ? ତରବରିଆ ଭାବରେ ଏଭଳି କାର୍ଯ୍ୟକୁ ନେଇ କମ୍ପାନୀର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦାନଗଦି କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।